ଭିଜିଲାନ୍ସ ଜାଲରେ କନ୍ଧମାଳ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା। ବ୍ୟକ୍ତିଗତ ଗାଡ଼ିରୁ 1,80,000 ଟଙ୍କା ଜବତ କରିଛି ଭିଜିଲାନ୍ସ। କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା ନିଜ ଗାଡ଼ିରେ ଟଙ୍କା ନେଇ ଗାଁକୁ ଯିବାବେଳେ ବାଲିଗୁଡ଼ା ମୁଖ୍ୟ ରାସ୍ତା 59 ନମ୍ବର ଜାତୀୟ ରାଜପଥ ତ୍ରିବେଦୀ ପାର୍କ ନିକଟରେ ସେ ଧରାପଡ଼ିଥିଲେ। ଭିଜିଲାନ୍ସ ଅଧିକାରୀ ଗାଡ଼ି ଖାନ୍ତଲାସ କରିବା ସମୟରେ ଗାଡ଼ିରୁ 1,80,000 ଟଙ୍କା ମିଳିଥିଲା। ଏ ଟଙ୍କା କେଉଁଠୁ ଆଣିଲେ, କେଉଁଠିକୁ ନେଉଥିଲେ, ଏନେଇ କୌଣସି ସ୍ପଷ୍ଟ ଉତ୍ତର ରଖି ନ ପାରିବାରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଆଜି ଅଟକ ରଖିଛି। ଯାହା ବଡ଼ ଖବର, ଭିଜିଲାନ୍ସ ଜାଲରେ କନ୍ଧମାଳ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା। ବ୍ୟକ୍ତିଗତ ଗାଡ଼ିରୁ 1,80,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା ନିଜ ଗାଡ଼ିରେ ଟଙ୍କାକୁ ନେଇ ଗାଁକୁ ଯିବା ସମୟରେ ବାଲିଗୁଡ଼ା ମୁଖ୍ୟ ରାସ୍ତା 59 ନମ୍ବର ଜାତୀୟ ରାଜପଥ ତ୍ରିବେଦୀ ପାର୍କ ନିକଟରେ ସେ ଧରାପଡ଼ିଥିଲେ। ଭିଜିଲାନ୍ସ ଅଧିକାରୀ ଗାଡ଼ିକୁ ଖାନ୍ତଲାସ କରିବା ସମୟରେ ଗାଡ଼ିରୁ 1,80,000 ଟଙ୍କା ମିଳିଥିଲା। ଏହି ଟଙ୍କା କେଉଁଠୁ ଆଣିଲେ, ଏତେ ଗୁଡ଼ିଏ ଟଙ୍କା କେଉଁଠାକୁ ନେଇଯାଉଥିଲେ, ଏନେଇ କୌଣସି ସ୍ପଷ୍ଟ ସୂଚନା ସେ ରଖିପାରିନଥିଲେ। ତେଣୁ ଭିଜିଲାନ୍ସ ଟିମ୍ ଆଜି ତାଙ୍କୁ ଅଟକ ରଖିଛନ୍ତି। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛନ୍ତି। ଏକାଥରକେ 1,80,000 ଟଙ୍କା କେଉଁଠାକୁ ନେଉଥିଲେ ଏବଂ କ'ଣ କାର୍ଯ୍ୟ ପାଇଁ ନେଉଥିଲେ, ଏ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ଜାଣିବାକୁ ଚାହୁଁଛି। ଏ ଘଟଣା ଘଟିଛି ସିଧାସଳଖ ଯାହା ସୂଚନା ରହୁଛି, କନ୍ଧମାଳ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ଏ ବ୍ୟକ୍ତି ଜଣକ ଗାଁକୁ ଗାଡ଼ିରେ ନେବାବେଳେ ଏ ଟଙ୍କାଗୁଡ଼ିକ ଧରାପଡ଼ିଛି। ବାଲିଗୁଡ଼ା ମୁଖ୍ୟ ରାସ୍ତାରେ 59 ନମ୍ବର ଜାତୀୟ ରାଜପଥ ତ୍ରିବେଦୀ ପାର୍କ ନିକଟରେ ସେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖିଛନ୍ତି। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛନ୍ତି। ଏକା ସାଙ୍ଗରେ ଏତେ ଟଙ୍କା କେଉଁଠାକୁ ନିଆଯାଉଥିଲା, କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା ଏବଂ କେଉଁ କାରଣରୁ ନିଆଯାଉଥିଲା, ଏ ବାବଦରେ ସୂଚନା ସିଧାସଳଖ ଭିଜିଲାନ୍ସ ଜାଣିବାକୁ ଚାହିଁଛି। ସେ ସନ୍ତୋଷଜନକ ଉତ୍ତର ରଖିପାରି ନାହାନ୍ତି। ଭିଜିଲାନ୍ସ ଟିମ୍ ତାଙ୍କୁ ଆଜି ଅଟକ ରଖିଛନ୍ତି। ବିଭିନ୍ନ ସୂଚନା ସମ୍ପର୍କରେ ତାଙ୍କଠାରୁ ତଥ୍ୟ ଆଦାୟ କରାଯାଉଛି। ଭିଜିଲାନ୍ସ ଅଧିକାରୀ ଗାଡ଼ିକୁ ଯେତେବେଳେ ଚେକିଂ କରିଥିଲେ, କୌଣସି ସୂତ୍ରରୁ ଖବର ପାଇ ଏହି ସମୟରେ 1,80,000 ଟଙ୍କା ଜବତ ହୋଇଥିଲା। ଏତେ ଗୁଡ଼ିଏ ଟଙ୍କା କେଉଁ କାରଣରୁ ନିଆଯାଉଥିଲା, କେଉଁଠୁ ଆସିଥିଲା, ଏ ବାବଦରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରମୋଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏତେ ଗୁଡ଼ିଏ ଟଙ୍କା କେତେବେଳେ ସମୟରେ ଭିଜିଲାନ୍ସ ପାଖରେ ବାବଦରେ ସୂଚନା ମିଳିଥିଲା ଏବଂ ପୁରା ଘଟଣା କ'ଣ, ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ବି କରାଯାଉଛି?
ଦେଖନ୍ତୁ, କୋଟଗଡ଼ ଆଇଆଇସି ଧୀରଜ କୁମାର ଲେଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ନେଇକି ଅଭିଯୋଗ ହେଇଥିଲା ଭିଜିଲାନ୍ସ ପାଖରେ। ଏନେଇ ଆଜି ଭିଜିଲାନ୍ସ ଟିମ୍ ତାଙ୍କୁ ଚକି ବସିଥିଲା। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରେ ତାଙ୍କୁ ଭିଜିଲାନ୍ସ ଟିମ୍ ଅଟକ ରଖିଥିଲା ଏବଂ 1,80,000 ଟଙ୍କା ଯାହା ଗଣତି ହେଇଛି ଏବଂ ସବିଶେଷ ଗଣତି ସରିନି। ଗଣତି ସରିଲା ପରେ ଯାହା କିଛି ଅଧିକା ଟଙ୍କା ବାହାରିବ ଯାହା ଜଣାପଡୁଛି।
ନାଇଁ, ଭିଜିଲାନ୍ସ ପାଖରେ ପୂର୍ବରୁ ଖବର ଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇକି ଭିଜିଲାନ୍ସ ପାଖରେ ତଥ୍ୟ ଥିଲା, ଆଉ ଏଇ କାରଣରୁ ଭିଜିଲାନ୍ସ ବର୍ତ୍ତମାନ ଏ ଗାଡ଼ିକୁ ଜବତ କରିଛି।
ନିଶ୍ଚିତ ଭାବରେ ସେ ଏକ ପ୍ରାଇଭେଟ ଗାଡିରେ ନିଜ ଗାଁକୁ ଯାଉଥିଲେ ଏବଂ ଗାଁରୁ ଆଜି ଟଙ୍କା ନେବେ ବୋଲି ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଏବଂ ସେ ଏତେ ଗୁଡ଼ିଏ ସେ ଟଙ୍କା ନେଉଥିବା ଖବର ପାଇ ତାଙ୍କ ପାଖରୁ ଏତେ ଗୁଡ଼ିଏ ପୁଳା ପୁଳା ଟଙ୍କା ବାହାରିଥିଲା।
ଆଜ୍ଞା, ଏ ଟଙ୍କା କୁଆଡ଼େ ନେଉଥିଲେ, କେଉଁ କାରଣରୁ ନେଉଥିଲେ ଏବଂ କେଉଁଠୁ ଆଣିଲେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଭିଜିଲାନ୍ସ ତାଙ୍କଠାରୁ ଜାଣିବାକୁ ପାଇଛି କି?
ଦେଖନ୍ତୁ, ଆଜି ଭିଜିଲାନ୍ସ ଟିମ୍ ଡିଏସପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇଯାଇଥିଲା। ବର୍ତ୍ତମାନ ତାଙ୍କୁ ଫୁଲବାଣୀ ନିଆଯାଇଛି ମୁଖ୍ୟ କାର୍ଯ୍ୟାଳୟକୁ ଏବଂ ସେଟା ତାଙ୍କୁ ପଚରାଉଚରା ଜାରି ରହିଛି।
ନିଶ୍ଚିନ୍ତ ଭାବରେ ଫୁଲବାଣୀ ତାଙ୍କୁ ନିଆଯାଇଛି, ଏଠି ତାଙ୍କୁ ପଚରାଉଚରା ଜାରି ରହିଛି। ଭିଜିଲାନ୍ସ ପାଖରେ ପୂର୍ବରୁ ଖବର ରହିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ତଦନ୍ତ ଜାରି ରହିଥିଲା ଓ ଏହି ସମୟରେ ଭିଜିଲାନ୍ସ ସୂଚନା ପାଇଥିଲା କିଛି ଟଙ୍କା ନେଇ ସେ ଯାଉଛନ୍ତି ଗାଁକୁ ଏବଂ ଭିଜିଲାନ୍ସ ବିଭାଗ ତରଫରୁ ସିଧାସଳଖ ତାଙ୍କର ଟଙ୍କାକୁ ଜବତ କରାଯାଇଛି ଏବଂ ତାଙ୍କୁ ଅଟକ ରଖାଯାଇଛି।